ଆଜି ଏଠି ଏମିତି ଏକ ରହସ୍ୟମୟୀ ଅପରାଧୀର ବିଚାର ହେବାକୁ ଯାଉଛି। ପ୍ରକୃତରେ ସେ କିଏ? ମାନବ ନା ଦାନବ ନା ଅଧା ମଣିଷ ଅଧା ବାଘ?
ଛୋଟବେଳୁ ମୋ ମା ଛେଉଣ୍ଡ। ଏ ଜଙ୍ଗଲ, ପବନ, ଗଛ ଲତା ମଝିରେ ମୁଁ ପଢିଛି। ମୋ ମାକୁ ମୁଁ କେବେ ବି ମନେ ପକେଇନି, କିନ୍ତୁ ଆଜି ମୋ ଜଙ୍ଗଲ ନିଷ୍ପେଷିତ, ଅବହେଳିତ।
ଏଠି ମୋ ବିନା ଅନୁମତିରେ ଜଙ୍ଗଲରେ ପତ୍ର ବି ହଲି ପାରିବନି, ସେ ଅନୁମତି ତ ହଉ କି ନ ହଉ।
ଏ ଜଙ୍ଗଲ ଉପରେ ଗାଁ ଲୋକମାନଙ୍କର ପୁରା ଅଧିକାର ଅଛି।
ସେ ବୁଢା ଗଲା ପରେ ରାଜା ହବ କିଏ? କିଏ କହ? ତୁ ରାଜା ହେଲେ ଚିତ୍ର ରାଣୀ
ବାହାଇ ଯାଉନୁ।
ବେଶୀ କହୁଛୁ।
ହେବି ବାଘ ଆଉ ତୁ ମୋ ବାଘୁଣୀ।
ମୋ ଚିତ୍ରା ବାଘ ନାଚ ନାଚିଲେ ଏଇ ସମାଜ କଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ, ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବୁ? ହାଁ, ତୋର ଟିକେ ଲାଜ ଶର୍ମ ଅଛି କି?
ଯୁଗ ଯୁଗ ଧରି ଏ ପରମ୍ପରା ରହି ଆସିଛି। ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କ।
शीघमीड्यो अध्वरेषु च होतानव्यश्च सत्सि स्वाञ्चाग्ने तनोवं विप्रयस्वास्मभ्यं चसौ भवमायजस्व। गोभिर्जुष्टमयु ज्योतिसिक्तं रवीन्द्र विष्णोरनुसंचरेम। नागस्य पृष्ठमभिसंवसानो वैष्णवीं लोकहितमादयन्ता।
ପବିତ୍ର ମାର ଆଜି ଏ କି ରୂପ?